ହେଲା।
ଦେଖ, ଆଜି ଆମେ ଯୋଉ ଦହନରୁ ଶିକ୍ଷା ବିଷୟଟା ପଢିଥିଲେ, ସେଥିରେ ଦାହ୍ୟ ଓ ଅଦାହ୍ୟ ପଦାର୍ଥ ଜାଣିଥିଲେ।
ହଁ।
ବର୍ତ୍ତମାନ ଶିଖିବା ଯେ ଦହନ ଯଦି ଗୋଟେ ପଦାର୍ଥର ହବ, ତେବେ ସେଥିରେ ବାୟୁ ମାନେ ଗ୍ୟାସ୍ କିଛି ଆବଶ୍ୟକ କି ନାହିଁ, ତାହା ଜାଣିବା ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। କୋଉ ଗ୍ୟାସ୍ ଆବଶ୍ୟକ ଏ କଥା ଆମେ ଏଇ ଏକ୍ସପେରିମେଣ୍ଟରୁ ଜାଣିବା ନାହିଁ। କେବଳ ଗ୍ୟାସ୍ ଦରକାର କି ନାହିଁ, ବିନା ଗ୍ୟାସରେ ବି ଗୋଟେ ପଦାର୍ଥର ଦହନ ହବ କି ନାହିଁ, ତାହାକୁ ଆମେ ଜାଣିବା। ସେ ପାଇଁକା ଆମେ କ'ଣ ନେଇଛେ? ଦୁଇଟା ମହମବତୀ ଜଳୁଛି ବର୍ତ୍ତମାନ।
ହଁ।
ଜଳୁଛି ମାନେ କ'ଣ ନା ଏଇଟା ଦହନ ହଉଛି।
ହଁ।
ତ ଏଥିରେ ଗ୍ୟାସ୍ ଲାଗିବ କି ନାହିଁ ଏ ଏକ୍ସପେରିମେଣ୍ଟକୁ ଜାଣିବା ପାଇଁ ଆମେ ଦୁଇଟା ଜାର, କାଚ ଜାର ନେଇଛେ। ଗୋଟେ ଏଇଟା ବେଲ ଜାର ଭଳିଆ ଜାରଟା, ଗୋଟେ କାଚ ଜାର ନେଇଛେ, ଆଉ ଗୋଟେ ବିକର, ବଡ଼ ବିକର ନେଇଛେ। ଦେଖ, ନମ୍ବର 1ରେ ଯୋଉ ଏକ୍ସପେରିମେଣ୍ଟ କରୁଛେ, ମହମବତୀଟା ଅଛି ପାଖରେ, ଆମେ କିଛି ବକ୍ସ ରଖିଛେ। ଏମିତି କାହିଁକି କରୁଛେ ନା ଯେତେବେଳେ ବେଲଜାରଟାକୁ ତାକୁ ଘୋଡ଼େଇ ଦେବା, ଦେଖ, ଘୋଡ଼େଇକି ଦେଖାଅ ବେଲଜାରକୁ, ବାୟୁ ୟା ଭିତରକୁ ଯାଇପାରୁଛି କି ନାହିଁ? କିଏ ବାଟ ଦେଇକି ଯାଉଛି? ତଳ ଦେଇକି ଯାଉଛି।
ତଳ ବାଟୁ।
ଫାଙ୍କା ରଖିଛେ।
ହଁ।
ୟା ଭିତରେ ଦେଇକି ଯୋଉ ବାୟୁ ଯାଉଛି, ତା ପ୍ରଭାବରେ ୟା ଭିତରେ ବାୟୁ ଭର୍ତ୍ତି ହେଇକି ଥିଲା ପ୍ଲସ୍ ଯାଉଛି ସବୁବେଳେ, ତେଣୁ ଏଇଟା ବନ୍ଦ ହବନି। ଯେମିତି ଜଳୁଛି ସେମିତି ଜଳିବ। ଜଳୁଛି କି ନାହିଁ? ଦେଖ, ସେକେଣ୍ଡ ମହମବତୀ ଯୋଉଟା ଅଛି, ଏଇଥିରେ ଆମେ ଗୋଟେ ବିକରକୁ ଘୋଡ଼େଇ ଦେଲେ। ଦେଖ, ବିକର ଘୋଡ଼େଇବା ପରେ କିଛି ସମୟ ଭିତରେ ଭିତରେ ଧୀରେ ଧୀରେ ଲିଭିଗଲା। ଲିଭିଗଲା କି ନାହିଁ?
ହଁ।
ଆଚ୍ଛା, ଏମିତି କାହିଁକି ହେଲା ନା ଏଥିରେ ଗ୍ୟାସ୍ ଯାହା ଥିଲା ଖୁବ ଶୀଘ୍ର ସରିଗଲା, ତେଣୁ ଏହା ଲିଭିଗଲା। କିନ୍ତୁ ଏଥିରେ ଲିଭିଲାନି କାହିଁକି ନା ଏଥିରେ ବାୟୁ ତଳ ଦେଇକି ଯାଉଥିଲା। ଯଦି କିଛି ସମୟ ଭିତରେ ଲିଭିଗଲା, ଏ ଲିଭିବାଟା କାହିଁକି ଲିଭିଲା ନା ବାୟୁ ପାଇଁ ହେଇନାହିଁ। ଦେଖ, ବର୍ତ୍ତମାନ ଆଉଥରେ ଜଳା ମେଚିସ୍ ଜଳିକି ଦେଖ, ଜଳା, ଏଇଟା ଜଳା, ଜଲ୍ଦି ଜଲ୍ଦି ଜଳା।
19ରେ।
ଏ କିଛି ସମୟ ଆରାମସେ ଆହୁରି ଜଳିବ, ହେଲା। ଯେତେବେଳେ ବାୟୁ ଏଟା ଲିଭିବା କଥା ନୁହେଁ। ଭିଡ଼ିଓ କରୁଥିବୁ, ହଁ। ଦେଖ, ଏଇଟା ସହଜରେ ଲିଭିଗଲା କି ନାହିଁ?
ହଁ।
କାହିଁକି ଲିଭିଗଲା ନା ଏଇ କାଚ ବିକର ଭିତରେ ଯେତିକି ଗ୍ୟାସ୍ ଥିଲା ଯେଉଁ ପରିମାଣରେ, ତାହା ସରିଯିବା ଭିତରେ ସହଜରେ ଏଇଟା ଲିଭି ଯାଉଛି। କିନ୍ତୁ ଏଟା ବହୁତ ସମୟ ଜଳୁଛି କାହିଁକି ନା ତଳ ଦେଇକି ବାୟୁ ଚଳାଚଳ ହେଉଛି, ଫାଙ୍କା ଅଛି ନା।
ହଁ।
ତେଣୁ ବାୟୁ ଅଛି ବୋଲି ଏ ଜଳୁଛି, ଏଟା ବାୟୁ ନାହିଁ ବୋଲି ଜଳୁ ନାହିଁ। ଅର୍ଥାତ୍ ଆମେ କ'ଣ ଶିଖିଲେ? ଦହନ ହେଲେ ବାୟୁର ଆବଶ୍ୟକ ବା ଗ୍ୟାସର ଆବଶ୍ୟକ ହେଇଥାଏ।
ଦହନ
ବିନା ଗ୍ୟାସରେ ଦହନ ହେଇପାରିବ ବୁଝିହେଲା କି ନାହିଁ?
ନାହିଁ। ହଁ।